ଆପଣ ଦେଖୁଥିବେ, ଆମ ଓଡ଼ିଶା ମାଟିରେ ବହୁତ ଓବିସି ପପୁଲେସନ୍ ଅଛି ଆଉ ତାଙ୍କୁ 11.25% କିଛି ବି ନୁହଁ ଆଜ୍ଞା। ଆଉ ଏଇ ନାକାମ ସରକାରକୁ ଆମେ ଆଜି ମଶାଲ ଶୋଭାଯାତ୍ରା ତାଙ୍କ ସିଏମ୍ ହାଉସ୍କୁ ପାଖକୁ ନେଇକି ଯାଇଥିଲୁ, ଖାଲି ତାଙ୍କୁ ନିଦରୁ ଉଠେଇବାକୁ ଯେ ଦେଖନ୍ତୁ, 54% ଆମ ଓବିସି ପପୁଲେସନ୍ ଅଛନ୍ତି ଆଜ୍ଞା ଓଡ଼ିଶାରେ, ତାଙ୍କୁ 11%ରେ ଏମାନେ ନିପେଇ ଦେବାକୁ ଚାହୁଁଛନ୍ତି। ସେଇଟାକୁ ଆମେ ଦାବି ରଖିଛୁ, 27% କରିବୁ। ଆଉ ଆମ ଦାବି ଫୁଲଫିଲ୍ ନହେଲା ଯାଏଁକେ ଆମେ ଏମିତି ରାଜରାସ୍ତାରେ ଓହ୍ଲାଉଥିବୁ, ଏମିତି ଏମାନଙ୍କୁ ପ୍ରତିବାଦ କରିବୁ।
ମଶାଲ ନେଇକି ଗଲେ ଘରୁ, କିନ୍ତୁ ଢାଳି ଦେଇକି ଆଇଲେ ଆଉ ଜଣଙ୍କ ଘରେ।
ନାଇଁ ଆଜ୍ଞା, ମଶାଲ ଆମେ ସେଇଠି ଢାଳି ଦେଇକି ଆସିଲୁନି, ସେଇଠି ନା କଳା ହେଇଥିଲା। କ'ଣ ପାଇଁ ନା ତାଙ୍କ ଆଖି ଖୋଲିଲେ ତ ସେ ବି ଆମ ନିଆଁଟାକୁ ଦେଖିବେ ନା। ଆଉ ଆଜି ଯଦି ଦେଖିବେ, କାଲିକୁ ସେମାନେ ତ ନିହାତି କରିବେ। ଆଉ କାଲିକୁ ଯଦି ନ କଲେ, ଆଉ ଆଗାମୀ ଦିନରେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ବାରମ୍ବାର ଓହ୍ଲାଇବ। ଯେଉଁ ଯାକେ 27% ସଂରକ୍ଷଣ ନ ମିଳିଯାଇଛି, ସେଇ ଯାକେ ଛାତ୍ର କଂଗ୍ରେସ ଏ ନାକାମ ସରକାର ବିରୁଦ୍ଧରେ ଲଢ଼େଇ ଜାରି ରଖିବ।
ଦେଖନ୍ତୁ, ଆମ ଓଡ଼ିଶାରେ 54% ପପୁଲେସନ୍ ସଂଖ୍ୟା ଓବିସି ମାନଙ୍କର, ହେଲେ ତାଙ୍କୁ ମିଳୁଛି କେତେ ପରସେଣ୍ଟ ରିଜର୍ଭେସନ୍, ଆରକ୍ଷଣ ମିଳୁଛି 11.25% ମାତ୍ର। କ'ଣ ପାଇଁ? ଓବିସିରେ କ'ଣ ଗରିବ ଛାତ୍ରଛାତ୍ରୀ ନାହାନ୍ତି? ଗରିବ ନାହାନ୍ତି ମଣିଷ ଓବିସିରେ? ଓବିସିରେ ଆଜ୍ଞା ଏତେ ଗରିବ ପପୁଲେସନ୍ ଓବିସି ଅଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି। ଯଦି ଏବେ ତାଙ୍କ ଓବିସି ତାଙ୍କ ହକ୍ ନ ମିଳିବ, 27% ରିଜର୍ଭେସନ୍ ତାଙ୍କୁ ନ ମିଳିବ, ଆଗାମୀ 50 ବର୍ଷ ପରେ ସବୁଠାରୁ ବ୍ୟାକୱାର୍ଡ଼ ଜାତି, ପଛ ଜାତି ରହିକି ରହିଯିବ ଓବିସି ବର୍ଗ। ତ ଆମେ ଆଜି ମଶାଲ ଯାତ୍ରା ଶୋଭାଯାତ୍ରାରେ ହଜାର ହଜାର ଓବିସି ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ। ମୋହନ ମାଝୀଙ୍କ ଆଖି ଖୋଲିବା ପାଇଁ ତାଙ୍କ ଆବାସ ଆଗରେ, ଆବାସ ଆଡ଼େ ଆମେ ମାଡ଼ି ଯାଇଥିଲୁ। ଆଉ ଆମେ ଡିମାଣ୍ଡ କରୁଛୁ ଖୁବ୍ ଶୀଘ୍ର 27% ଦିଆଯାଉ। କ'ଣ ପାଇଁ? କାହିଁକି ନା ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ, ତାକୁ ସେତେ ହକ୍ ଦରକାର। ତ 54% ଓବିସି ଭାଇମାନଙ୍କୁ 27% ରିଜର୍ଭେସନ୍ ଆରକ୍ଷଣ ନିଶ୍ଚିନ୍ତ ଦରକାର। ଆମେ ଏଇଟା ଆମ ମେନ୍ ଡିମାଣ୍ଡ ରହିବ। ଆଉ ଆପଣମାନେ ଦେଖୁଥିବେ, ଅଲଗା ଷ୍ଟେଟ୍ରେ, ତାମିଲନାଡ଼ୁରେ 50% ରିଜର୍ଭେସନ୍ ରହୁଛି, ଆରକ୍ଷଣ ରହୁଛି ଓବିସି ମାନଙ୍କର। ଗୋଆ, ଦିଲ୍ଲୀ, ଆହୁରି କେତେ ଷ୍ଟେଟ୍ରେ 27% ରହୁଛି। ତ ଆମ ଓଡ଼ିଶାରେ ଓବିସି ମାନେ କ'ଣ ପାପ କରିଥିଲେ? ଗରିବ ଛାତ୍ରଛାତ୍ରୀମାନେ ଯେତିକି ଓବିସି ବର୍ଗର ଯେତିକି ହଇରାଣ ହେଉଛନ୍ତି, ଆଉ କେଉଁ ବର୍ଗର ହଇରାଣ ହେଉନାହାନ୍ତି? ତ ଆମ ଦାବି ନିଶ୍ଚିତ ପୂରଣ କରାଯାଉ, 27% ରିଜର୍ଭେସନ୍ ଦିଆଯାଉ, ଏଜୁକେସନ୍, ହାୟର ଏଜୁକେସନ୍ ସେକ୍ଟରରେ ବି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ନିଯୁକ୍ତି ସେକ୍ଟରରେ ବି ଦିଆଯାଉ। ନହେଲେ ନିଶ୍ଚିତ ଆଗାମୀ ଦିନରେ ଏଇ ଯେଉଁ ଆଜି ଆରମ୍ଭ ହେଲା ଯେଉଁ ପ୍ରୋଟେଷ୍ଟଟା ଦୀର୍ଘ ରୂପ ଧରିବ।
ପଛୁଆ ବର୍ଗୀୟମାନଙ୍କ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଅଧିକ, କିନ୍ତୁ ମୋହନ ମାଝୀ ଏହାକୁ ଦୃଷ୍ଟିରେ ନ ରଖି 11%ର 11.25% ସଂରକ୍ଷଣ ଦେଉଛନ୍ତି। ଆମେ ଦାବି କରି ଆସିଛୁ ଏହା 27% ଦେବା ପାଇଁ। ଏହି ଦାବି ଆମେ ଛାତ୍ରଛାତ୍ରୀମାନଙ୍କୁ କରିକି ଦେଖେଇବୁ। ଓ ଆଜି ଯାହାକି ଆମେ ମଶାଲ ଶୋଭାଯାତ୍ରା କରିଥିଲୁ ଓ ମୋହନ ମାଝୀଙ୍କୁ ଦାବି 27% ଦାବି ସଂରକ୍ଷଣ ପାଇଁ ମାଗିଥିଲୁ।
କାହିଁକି?
ଦେଖନ୍ତୁ, ପଛୁଆ ବର୍ଗ ସଂରକ୍ଷଣ ନ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ଅସୁବିଧା ହେଉଛି।
ସେମାନେ ବା ଦେଇଛନ୍ତି 11 ପରସେଣ୍ଟ।
ନା, 11%ରେ ସେତିକି, ଯେତିକି 11% ସଂରକ୍ଷଣ ଦେଉଛନ୍ତି, ସେତିକି 7%ରେ ଯେପରି ଦେଖିନିଅନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, କର୍ଣ୍ଣାଟକରେ ଦେଖନ୍ତୁ।
ଆମେ ତାଙ୍କୁ କାହିଁ ଦେଖିବୁ? ଆମେ ଓଡ଼ିଶା କଥା ଦେଖିବୁ।
ଆରେ, ଓଡ଼ିଶାରେ ସେଥିପାଇଁ ଦେଉନାହାନ୍ତି ମନି। ପଛୁଆ ବର୍ଗମାନେ, ଛାତ୍ରଛାତ୍ରୀମାନେ ଆଗକୁ ଯାଇପାରୁନାହାନ୍ତି, ପାଠ ପଢ଼ାର ଅବହେଳିତ ହେଇ ରହୁଛନ୍ତି।
ଆଗକୁ ହବ।
ଆଗକୁ ସେଥିପାଇଁ ଆମେ ଦାବି କରି ରଖିଛୁ, 27% ଛାତ୍ରଛାତ୍ରୀମାନଙ୍କୁ ପଛୁଆ ବର୍ଗର ଦିଆଯାଉ।
ବର୍ତ୍ତମାନ 11% ହେଇଛି, ଆଗକୁ 27% ହବ maybe।
ଏଇଟା ହିଁ ଆମର ଦାବି ରହୁଛି। 27% ହେଲେ ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ଅବହେଳିତ ହେବେନି, ପାଠ ଆଗକୁ ଯାଇକି ପାଠ ପଢ଼ିପାରିବେ।
ହଉ।